ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ଆଳୁ ଭର୍ତ୍ତା। ନର୍ମାଲି ତ ଆପଣମାନେ ଆଳୁ ଭର୍ତ୍ତା ଖାଇଥିବେ, କିନ୍ତୁ ଦହି ପକାଇକି ଆଳୁ ଭର୍ତ୍ତା କଲେ ତା'ର ଟେଷ୍ଟ ଟିକେ ଅଲଗା ଲାଗେ ଆଉ ଟିକେ ୟୁନିକ୍ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦହି ଆଳୁ ଭର୍ତ୍ତା କରିବା ପାଇଁ ଏଠି ଆଳୁକୁ ସିଝେଇକି ତା ଚୋପା ଛଡ଼େଇକି ତାକୁ ଏମିତି ଚକଟିକି ରଖିଦେଇଛି। ଏଠି ଫୁଟିବା ପାଇଁ ତେଲ ନେଇଛି ଆଉ ଗୋଟେ କପ୍ ଦହି ନେଇଛି। ଦହି ଟିକେ ଖଟା ହେଲେ ଭଲ ଲାଗିବ। ଆଉ ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଦେଇଛି, ଟିକେ କଞ୍ଚା ଲଙ୍କା କାଟିକି ନେଇଛି, ଟିକେ ପାନମଧୁରୀ ନେଇଛି, ଟିକେ ସୋରିଷ, ଭୃସଙ୍ଗ ପତ୍ର ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ବର୍ତ୍ତମାନ ଆମେ ଏଇ ଚକଟା ଆଳୁରେ ଦହି ପକାଇଦେବା। ବର୍ତ୍ତମାନ କଟା କଞ୍ଚା ଲଙ୍କା ନେଇଦେବା। ଅଳ୍ପ ଟିକେ ପାଚି ଯାଇଛି, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଛି ଫ୍ରେଶ୍ କଞ୍ଚା ଲଙ୍କା ନିଅନ୍ତୁ। ଏଠି ଛୋଟ ଛୋଟ କରି କାଟିଥିବା ପିଆଜକୁ ମୁଁ ଦେଇଦେଲି। ଦେଖନ୍ତୁ, ଏଠି ମୁଁ ସବୁ ପିଆଜକୁ ଦେଇଦେଇଛି। ଆଉ ଏବେ ଟେଷ୍ଟକୁ ଦେଖିକି ଲୁଣ ପକାଇଦେବା। ଆଉ ବର୍ତ୍ତମାନ ଆକୁ ଭଲସେ ଆମେ ଚକଟି ଦେବା, ଯେମିତି ଦହି, ଆଳୁ, ଲୁଣ ସବୁ ଭଲସେ ଚକଟି ହେଇଯିବ। ଆଉ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଅଳ୍ପ ଟିକେ ଟିକେ ଆଳୁ ମଧ୍ୟ ମୋର ରହିଯାଇଛି, ତାକୁ ମଧ୍ୟ ମୁଁ ଭଲସେ ଚକଟି ନେଉଛି। ଦେଖନ୍ତୁ, ଦହି ଆଳୁ ସବୁକୁ ଭଲସେ ମୁଁ ଚକଟିକି ରଖିଦେଇଛି। ଏବେ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେବା ଫୁଟଣ ପାଇଁ। କଢ଼େଇ ଗରମ ହେଇ ଆସିଲାଣି, ଏଠି ମୁଁ ତେଲ ଦେଇଦେଉଛି। ଏଠି 3ରୁ 4 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଗରମ ହେଇ ଆସିଲାଣି, ଏବେ ସୋରିଷ ଆଉ ପାନମଧୁରୀ ଯେଉଁ ଥିଲା ତାକୁ ପକାଇଦେବା। ଦେଖନ୍ତୁ, ସୋରିଷ ଆଉ ପାନମଧୁରୀ ଆମର ଅଳ୍ପ ଫୁଟି ଆସିଲା। ଏବେ ଏଠି ଭୃସଙ୍ଗ ପତ୍ରକୁ ପକାଇଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଏଠି ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଯେଉଁ ଦହି ଆଳୁକୁ ଆମେ ଚକଟିକି ରଖିଥିଲେ ତାକୁ ୟା ଦେହରେ ପକାଇଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଏଠି ସବୁ ଦହି ଆଳୁକୁ ପକାଇ ଦେଇଛି ଆଉ ତାକୁ ଭଲସେ ମିକ୍ସ କରିନେଉଛି, ଯେମିତି ଆମର ଫୁଟଣ ଆଉ ଦହି ଆଳୁ ଭଲସେ ମିକ୍ସ ହେଇଯିବ। ଏବେ ଆମର ଗରମା ଗରମ ଦହି ଆଳୁ ଭର୍ତ୍ତା ବନିକି ରେଡ଼ି। ଆପଣ ଆକୁ ଗରମା ଗରମ ପଖାଳ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଖାଇକି କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ରେସିପି ଭଲ ଲାଗୁଛି ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ପୁରା ଉପରେ ନୋଟିଫିକେସନ୍ ଅଲ୍ ଥିବ, ତାକୁ କ୍ଲିକ୍ କରିନିଅନ୍ତୁ। ତ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।